ଭଗବାନ ବିର୍ସାମୁଣ୍ଡାଙ୍କ 149ତମତିଥି ଓ ଜନଜାତୀୟ ଗୌରବ ଦିବସ ପାଳିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଗାଁ ବଇଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଦରହ ଗ୍ରାମରେ ଓଡ଼ିଶା ତଫସିଲଭୁକ୍ତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ କିଶୋରନଗର ଶାଖା ପକ୍ଷରୁ ଆଦିବାସୀଙ୍କ ଭଗବାନ ବିର୍ସାମୁଣ୍ଡାଙ୍କ 149ତମ ଜନ୍ମ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ସହକାରେ ପାଳିତ ହୋଇଯାଇଛି। ଆଦିବାସୀ ସାଂସ୍କୃତିକ ପରମ୍ପରା ଅନୁସାରେ ଭଗବାନ ବିର୍ସାମୁଣ୍ଡା ଫଟୋକୁ ଧରି ନଗର ପରିକ୍ରମା କରି ସଭା ମଣ୍ଡପକୁ ପହଞ୍ଚି ବିର୍ସାମୁଣ୍ଡାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଆଦିବାସୀ ପରିଷଦ ଓ ଅଖିଳ ଭାରତୀୟ ଗୋଣ୍ଡୱାନ ଗୋଣ୍ଡା ମହାସଭାର ଜିଲ୍ଲା ସଭାପତି ସଦାଶିବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୋଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର ସକ୍ରିୟ ସଭ୍ୟ ଆଇନଜୀବୀ ପବିତ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ନାଲକୋ ଏସ୍ଟି ଏସ୍ସି ସଂଘ ସଭାପତି କେଦାରନାଥ ଦେହୁରୀ, ଆମ୍ବେଦକରବାଦୀ ସାମ୍ବାଦିକ କରୁଣାକର ନାୟକ, ବରିଷ୍ଠ କର୍ମୀ ଶିକ୍ଷାବିତ୍ ନକୁଳ ନାୟକ, ଜିଲ୍ଲା କିଷାନ ସମାଜ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ, ଡଙ୍ଗଧର ଗ୍ରାମ ସଭାପତି କପିଳ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଗବାନ ବିର୍ସାମୁଣ୍ଡା ଭାରତର ମୂଳ ନିବାସୀ ଆଦିବାସୀ ସମାଜ ସାମୂହିକ ବିକାଶ ଦିଗରେ କାର୍ଯ୍ୟ କରିଥିବା ଦିଗରେ ଆଲୋକପାତ କରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଓଡ଼ିଶା ତଫସିଲଭୁକ୍ତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ କିଶୋରନଗର ବ୍ଲକ ସଭାପତି ଗୋପାଳ ବେହେରା ସଭା ପରିଚାଳନା କରିଥିବା ବେଳେ ବ୍ଲକ ପରିଷଦର ସମ୍ପାଦକ ଶୁକଦେବ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସଭା କାର୍ଯ୍ୟ ଭାଙ୍ଗ ପାଇଁ ସୂଚନା ଦେଇଥିଲେ। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ପୁରୁଷ ମହିଳା ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
149ତମ ବିର୍ସାମୁଣ୍ଡା ଜନ୍ମତିଥି ଜୟନ୍ତୀ ଅବସରରେ ଆମ କିଶୋରନଗର ବ୍ଲକର SC ST employee core କମିଟିର ତତ୍ତ୍ୱାବଧାନରେ ଡଙ୍ଗାଧର ଗ୍ରାମରେ ସେ ଭଗବାନ ବିର୍ସାମୁଣ୍ଡାଙ୍କ ସମ୍ପର୍କରେ ଏକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସେ ମହାପୁରୁଷଙ୍କର ଜୀବନ କାହାଣୀ, ସେ ମହାପୁରୁଷ ଏ ସମାଜ ପାଇଁ ଦେଇଥିବା ତ୍ୟାଗ, ତାଙ୍କର ବଳିଷ୍ଠ ତ୍ୟାଗ ବଳରେ ଆଜି ଆମର ଏଇ ମୂଳ ନିବାସୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି କିପରି ଭାବରେ ଶୀର୍ଷ ସ୍ଥାନରେ ପହଞ୍ଚି ତାଙ୍କର ରଙ୍ଗୀନ ସ୍ୱପ୍ନକୁ ସାକାର କରି ଆଜି ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି।
ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ମା ଭଉଣୀମାନଙ୍କୁ ବିଶେଷ ସୂଚନା।
ଏ ସମସ୍ତ କାର୍ଯ୍ୟକ୍ରମ ଏଠି ଆଲୋଚନା କରାଗଲା ଏବଂ ଆମ ବିଭିନ୍ନ ବର୍ଗର ବିଭିନ୍ନ ଅନୁଷ୍ଠାନରୁ ଆମର ବୁଦ୍ଧିଜୀବୀମାନେ ଆସି ଉପସ୍ଥିତ ଥିବା ସଭ୍ୟମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ଦେବା ସହ ଭବିଷ୍ୟତରେ ଆମେ ଆମର ହକ୍ ପାଇଁ କିପରି ଲଢ଼ାଇ କରିବା ବା ସମ୍ବିଧାନରେ କ'ଣ ଉଲ୍ଲେଖ ଅଛି ତାକୁ ବିଶଦ ଭାବେ ଜାଣିବା ଓ ଜାଣିଲେ ଆମେ ସମାଜକୁ ଜଣାଇବା, ଯାହାଦ୍ୱାରା ଆମର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆମକୁ ସହଜ ସରଳ ହେବ। ସେ ସମ୍ପର୍କୀୟ ଆଲୋଚନା ହେଲା ଏବଂ ଆଲୋଚନାରେ ଯାହା ଆମେ ଉପଲବ୍ଧି କଲୁ ତାକୁ ଆମେ ଭବିଷ୍ୟତରେ ସାକାର ଭାବରେ କାର୍ଯ୍ୟରେ ପରିଣତ କରିବୁ ବୋଲି ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଉଦ୍ବୋଧ କଲୁ ଏବଂ ଏତିକିରେ ଆମର କାର୍ଯ୍ୟକ୍ରମଟି ବନ୍ଦ।
ଜୟ ବିର୍ସା। ଆଜି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମ କିଶୋରନଗର ବ୍ଲକର ଡଙ୍ଗାଦରଠାରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କର୍ମଚାରୀ ସଂଘ ତରଫରୁ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଜୟନ୍ତୀ ପାଳନ ଅବସରରେ ଏଠି ଡଙ୍ଗାଦରର ଜନସାଧାରଣଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା ଏବଂ କର୍ମଚାରୀ କଲ୍ୟାଣ ସଂଘର କର୍ମକର୍ତ୍ତା ତଥା ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ଜନସାଧାରଣ, ସ୍ଥାନୀୟ ଜନସାଧାରଣ ସମସ୍ତେ ଏଠି ଉପସ୍ଥିତ ଥାଇ ବିର୍ସା ମୁଣ୍ଡାଙ୍କୁ ଭଗବାନ କହିବାର ଅର୍ଥ ବାବଦରେ ଏଠି ସମସ୍ତଙ୍କୁ ଅବଗତ କରାଯାଇଥିଲା।
ଏବଂ ଆଦିବାସୀ ସମୂହର କିଭଳି ଉତ୍ଥାନ ହେବ, ସେ ବାବଦରେ ଆମେମାନେ କେମିତି ସଚେତନ ହେବା, ସେ ବିଷୟରେ ଆମର ଅତିଥିବୃନ୍ଦ ଆମର ଲୋକମାନଙ୍କୁ ଅବଗତ କରାଇଥିଲେ। ଜୟ ବିର୍ସା।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।